କଟକ ସହରରେ ପୁଣି ଥରେ ଠାବ ହୋଇଛି ନକଲି ଘିଅ କାରଖାନା। ବାଦାମବାଡ଼ି ଥାନା ପୁଲିସ ଓ ସିଏମ୍ସି ପକ୍ଷରୁ ହୋଇଥିବା ମିଳିତ ଚଢ଼ାଉରେ ପିଠାପୁର ମୁନଲାଇଟ୍ ଲେନ୍ରୁ ନକଲି ଘିଅ କାରଖାନା ଠାବ ହୋଇଛି। କାରଖାନା ଭିତରୁ ମା ଦୁର୍ଗା ଓ ଶ୍ରୀ ଗଣେଶଙ୍କ ଭଳି ନାମୀ ବ୍ରାଣ୍ଡର ବିପୁଳ ପରିମାଣର ଅପମିଶ୍ରିତ ଘିଅକୁ ପୁଲିସ ଜବତ କରିଛି। ମହାବୀର ପ୍ରଡକ୍ଟସ ନାମରେ ଖୋଲାଯାଇଥିବା ଏହି କାରଖାନାର ମାଲିକ ବିଭୂତି ଭୂଷଣ ଲେଙ୍କାଙ୍କୁ ପୁଲିସ ଗିରଫ କରିଛି। ଜବତ ଅପମିଶ୍ରିତ ଘିଅ ଓ କଞ୍ଚାମାଲର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପିଠାପୁର ଅଞ୍ଚଳରେ ଚାଲିଥିବା ଏହି ନକଲି ଘିଅ କାରଖାନା ସମ୍ପର୍କରେ ସୂଚନା ପାଇ ଏସ୍ପି ଏସ୍ଏନ୍ ମୁଦୁଲି, ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ନକଲି ଦୁର୍ଗା ଘିଅ ଓ ଶ୍ରୀଗଣେଶ ଘିଅ ସହିତ ଡାଲଡା, ବନସ୍ପତି, ପାମୋଲିନ ରଙ୍ଗ ଓ ରାସାୟନିକ ପଦାର୍ଥ ମିଶାଯାଇ ଫ୍ଲେଭର ଦିଆଯାଇ ଏସବୁ ପ୍ରସ୍ତୁତ କରାଯାଉଥିଲା ବୋଲି ସୂଚନା ମିଳିଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।